7ଟି ତୁଳସୀ ପତ୍ର ଖାଇଲେ କରୋନା ହେବ ନାହିଁ। ପୁରୀ ବଡ଼ପଣ୍ଡାଙ୍କ ନାଁରେ ଏମିତି ଗୁଜବ ସୃଷ୍ଟି ହୋଇଥିଲା, ଆଉ ସେଇ ଗୁଜବ ପଛରେ ମାତିଥିଲା ସାରା ଓଡ଼ିଶା। ଆଉ ବର୍ତ୍ତମାନ ଠିକ୍ ସେମିତି ଏକ ଗୁଜବ ପଛରେ ମାତିଛି କେନ୍ଦୁଝର।
କେନ୍ଦୁଝର ଶନି ମନ୍ଦିର ସାମ୍ନାରେ ଲାଗିଛି ମହିଳାଙ୍କ ଭିଡ଼। ପିଲା ଛୁଆଙ୍କୁ ଧରି ମହିଳାମାନେ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରୁଛନ୍ତି। କାରଣ ଜିଲ୍ଲାରେ ଗୁଜବ ବ୍ୟାପିଛି, ଦୁଇଟି ପୁଅ ଥିବା ସାତୋଟି ଦମ୍ପତିଙ୍କଠାରୁ 5 ଟଙ୍କା ଲେଖାଏଁ ନେଇ ଗୋଟିଏ ପୁଅ ଥିବା ଦମ୍ପତି ଶନି ମନ୍ଦିରରେ ପୂଜା କଲେ କରୋନା ଭୂତାଣୁ ସଂକ୍ରମଣ ହେବ ନାହିଁ। ଏଭଳି ଏକ ଅଦ୍ଭୁତ ଅପପ୍ରଚାର ଜିଲ୍ଲାରେ ବ୍ୟାପିବା ପରେ ମହିଳାମାନେ ପୂଜା ସାମଗ୍ରୀ ଧରି ମନ୍ଦିରରେ ଭିଡ଼ ଜମାଇଛନ୍ତି।
ଗୋଟିକିଆ ପୁଅ ଉପାସ କରୁଛନ୍ତି, ଯାହାର ଦୁଇଟା ପୁଅ ତା ପାଖରୁ 5 ଟଙ୍କା ଲେଖା ଠୁଳେଇକି ସାତ ଘରୁ ଆଣିଛୁ। ଆଉ ଏ କରୋନା ଭାଇରସ୍ ହେବନି ବୋଲି।
କ'ଣ ପାଇଁ?
ପୁଅ ଉପାସ ପାଇଁ ଆସିଛୁ। 5 ଟଙ୍କା ଲେଖା ଦୁଇଟିକିଆ ପୁଅ ମାନେ 5 ଟଙ୍କା ଲେଖା ସବୁ ଦେଲେ। ତାପରେ ଆମେ ପୁଅ ଉପାସ କରି କରୋନା ଭାଇରସକୁ ହଟେଇବା ପାଇଁ। ଆଉ
ପୂର୍ବରୁ ସାତୋଟି ତୁଳସୀ ପତ୍ର ଖାଇଲେ କରୋନା ଭାଇରସ ସଂକ୍ରମଣ ହେବ ନାହିଁ ବୋଲି ମିଛ ଖବର ପ୍ରଚାର ହୋଇଥିଲା। ଏପରିକି ମହାପ୍ରଭୁ ଜଗନ୍ନାଥଙ୍କ ବଡ଼ପଣ୍ଡାଙ୍କୁ ସ୍ୱପ୍ନାଦେଶ ହୋଇଛି କହି ଏକ ଅପପ୍ରଚାର ପଛରେ ଧାଇଥିଲା ସାରା ଓଡ଼ିଶା। ହେଲେ ଜଗନ୍ନାଥଙ୍କର କେହି ବଡ଼ପଣ୍ଡା ନାହାନ୍ତି ବୋଲି ଜଣାପଡ଼ିବା ପରେ ଏହି ଗୁଜବ ପାଣିରେ ମିଳାଇଗଲା।
ଆମେ ଜଗନ୍ନାଥଙ୍କୁ ବିଶ୍ୱାସ କରୁ, ଆଉ ଆମେ ସେତିକି ବିଶ୍ୱାସ ଅଛି ବୋଲି ଯାହା ସବୁ କହୁଛନ୍ତି ଶୁଣୁଛୁ, ସେଇଥିପାଇଁ ଆମେ ଜଗନ୍ନାଥଙ୍କୁ ବିଶ୍ୱାସ କରୁଛୁ ବୋଲି ତୁଳସୀ ପତ୍ର ମହୁ ପିଲାଙ୍କୁ ଦେଉଛୁ, ସ୍ୱାମୀମାନଙ୍କୁ ଦେଉଛୁ, ସମସ୍ତଙ୍କୁ ଦେଉଛୁ।
କୌଣସି ତୁଳସୀ ପତ୍ର, କୌଣସି ବଡ଼ପଣ୍ଡା ସ୍ୱପ୍ନ ଏ ସମ୍ପୂର୍ଣ୍ଣ ଭାବରେ ଠିକ୍ ଜିନିଷ ନୁହେଁ। ଇଏ କିଛି ଗୋଟେ ଗୁଜବ ଉଠିଛି, ତେଣୁକରି ଗୁଜବରେ ମଣିଷ କେବେ ବିଶ୍ୱାସ କରନ୍ତୁ ନାହିଁ। ତୁଳସୀ ପତ୍ର ଖାଇବାରେ କୌଣସି ଅସୁବିଧା ନାହିଁ, ସେ ବି ବହୁତ ଗୋଟେ ଔଷଧୀୟ ଗୁଣ ଜିନିଷ। ତେଣୁକରି ଏଇ ଯେଉଁ ସ୍ୱପ୍ନ ହେବା ଏବଂ ସମସ୍ତେ 5ଟା ତୁଳସୀ ପତ୍ର ଖାଇବା, ଏ ସମ୍ପୂର୍ଣ୍ଣ ଗୁଜବ।
ତେବେ ବଡ଼ କଥା ହେଉଛି, କରୋନା ଭୂତାଣୁକୁ ରୋକିବା ପାଇଁ ଏଯାଏଁ କୌଣସି ଟୀକା ବାହାରି ନାହିଁ। କେବଳ ସତର୍କ ରହିଲେ ଓ ସ୍ୱଚ୍ଛତା ରକ୍ଷା କଲେ ସଂକ୍ରମଣରୁ ଦୂରେଇ ରହିହେବ ବୋଲି ବିଶେଷଜ୍ଞ କହୁଛନ୍ତି। ତେଣୁ ଗୁଜବ ପଛରେ ନ ଧାଇଁ ସରକାରଙ୍କ ପକ୍ଷରୁ ଜାରି ହେଉଥିବା ବିଜ୍ଞପ୍ତିକୁ ଅନୁସରଣ କରିବା ପାଇଁ କୁହାଯାଉଛି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ ଓ ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।